ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ପ୍ଲେ ଅଫ୍ରୁ ବାଦ ପଡ଼ିପାରେ ଚେନ୍ନାଇ ସୁପର କିଙ୍ଗସ୍। ତେବେ ସେ କିପରି ପ୍ଲେ ଅଫ୍ରୁ ବାଦ ପଡ଼ିବ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ରବିବାର କୋଲକାତା ବିପକ୍ଷ ମ୍ୟାଚ୍ରେ ପରାଜୟ ଚେନ୍ନାଇ ସୁପର କିଙ୍ଗସକୁ ଏକ ଶକ୍ତ ଝଟକା ଦେଇଛି। ଏହି ମ୍ୟାଚ୍ରେ ବିଜୟ ଲାଭ କରିଥିଲେ ଚଳିତ ସିଜନର ପ୍ରଥମ ଟିମ୍ ଭାବରେ ପ୍ଲେ ଅଫ୍ରେ ପହଞ୍ଚିଥାନ୍ତା। କିନ୍ତୁ ଏହି ପରାଜୟ ଦଳକୁ ପ୍ଲେ ଅଫ୍ରୁ ବିଦା କରିପାରେ। ଏବେ ପ୍ଲେ ଅଫ୍ରେ ପହଞ୍ଚିବା ଚେନ୍ନାଇ ପାଇଁ କଷ୍ଟ ହେବା ନେଇ ଅନୁମାନ କରାଯାଉଛି। ପଏଣ୍ଟ ଟେବୁଲକୁ ଦେଖିଲେ ଜଣାଯାଉଛି ଯେ ଚେନ୍ନାଇ ଏବେ ବି ଏହି ଦୌଡ଼ରୁ ବାଦ ପଡ଼ିବାର ଆଶଙ୍କା ରହିଛି। ପ୍ଲେ ଅଫ୍ ପାଇଁ ଲାଗିଥିବା ଏହି ରେସ୍ରେ ଏମିତି ଚାରିଜଣ ଟିମ୍ ରହିଛନ୍ତି, ଯେଉଁମାନେ କି 16 ଅଙ୍କରେ ପହଞ୍ଚି ପାରିବେ। ଏହି ଅଙ୍କ ସହିତ ସେମାନେ ପଏଣ୍ଟ ଟେବୁଲର ଟପ୍ 4 ଦଳ ଭାବରେ ପ୍ଲେ ଅଫ୍କୁ ଏଣ୍ଟ୍ରି କରିପାରନ୍ତି, ଯାହାଫଳରେ ଚେନ୍ନାଇ ଏହି ଦୌଡ଼ରୁ ବାଦ ପଡ଼ିବାର ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ଚେନ୍ନାଇ ହାତରେ କେବଳ ଗୋଟିଏ ମ୍ୟାଚ୍ ବାକି ଅଛି ଏବଂ ପଏଣ୍ଟ ଟେବୁଲରେ 15 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଦଳ ଯଦି ଏହି ମ୍ୟାଚ୍ରେ ବି ପରାସ୍ତ ହୁଏ, ତେବେ ଶେଷରେ 15 ପଏଣ୍ଟ ହିଁ ପାଇପାରିବ। କିନ୍ତୁ ମ୍ୟାଚ୍ରେ ପରାଜୟ ଦଳକୁ ପ୍ଲେ ଅଫ୍ରୁ ବାହାର କରିପାରେ। ଚେନ୍ନାଇ ବ୍ୟତୀତ ଆଉ ତିନୋଟି ଟିମ୍ ପାଖରେ ବର୍ତ୍ତମାନ 16 ପଏଣ୍ଟ ହାସଲ କରିବାର ସୁଯୋଗ ରହିଛି। ସେମାନେ ହେଲେ ମୁମ୍ବାଇ ଇଣ୍ଡିଆନ୍ସ, ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ମୁମ୍ବାଇ ଇଣ୍ଡିଆନ୍ସ ଏବେ ସାତଟି ବିଜୟ ସହ 14 ପଏଣ୍ଟ ହାସଲ କରିଥିବା ବେଳେ ଦଳ ପାଖରେ ଆହୁରି ଦୁଇଟି ମ୍ୟାଚ୍ ବାକି ରହିଛି। ସେହିପରି ଲକ୍ଷ୍ନୌ ପାଖରେ ମଧ୍ୟ ଆଉ ଦୁଇଟି ମ୍ୟାଚ୍ ବାକି ରହିଛି, ଯାହା ସେ ହାଇଦ୍ରାବାଦ ଓ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳିବ। ଏହା ବ୍ୟତୀତ ବାଙ୍ଗାଲୋର ମଧ୍ୟ ଶେଷ ଦୁଇଟି ମ୍ୟାଚ୍ରେ ବିଜୟ ହୋଇ 16 ପଏଣ୍ଟ ପ୍ରାପ୍ତି କରିପାରେ। ଯଦି ଏହା ସମ୍ଭବ ହୁଏ ଏବଂ ଚେନ୍ନାଇ ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ବିଜୟ ହାସଲ ନ କରେ, ତେବେ ଧୋନିଙ୍କ ପ୍ଲେ ଅଫ୍ ସ୍ୱପ୍ନ ଅଧାରେ ରହିପାରେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? କ'ଣ ଏହି ବର୍ଷ ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍କୁ କ୍ୱାଲିଫାଇ କରିପାରିବ ନାହିଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।